ପୁଣି ଥରେ ମଞ୍ଜୁଲତା ମଣ୍ଡଳ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ମୋ ସହିତ ମଞ୍ଜୁଲତା ମଣ୍ଡଳ ଯୋଡ଼ି ହୋଇସାରିଛନ୍ତି। ମ୍ୟାଡ଼ାମ୍, ବହୁତ ବହୁତ ଶୁଭେଚ୍ଛା ଏବଂ ନନ୍ଦିଘୋଷ ଟିଭିକୁ ଆପଣଙ୍କୁ ଶୁଭେଚ୍ଛା ଜ୍ଞାପନ କରିବି ଏବଂ ଜାଣିବାକୁ ଚାହିଁବି, ଯେତେବେଳେ ମୁଖ୍ୟମନ୍ତ୍ରୀ ଆପଣଙ୍କ ନାଁ ଘୋଷଣା କଲେ, ଆପଣ ଶୁଣିଲେ, ଆପଣଙ୍କୁ କେମିତି ଲାଗିଲା? ଫାଷ୍ଟ ରିଆକ୍ସନ୍ ମ୍ୟାଡ଼ାମ୍ ଆପଣ କ'ଣ ରଖିବେ?
ପ୍ରଥମେ ଧନ୍ୟବାଦ ଦେବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯିଏକି ଆମ ବିଜୁ ଜନତା ଦଳର ସଭାପତି। ସେ ସବୁବେଳେ ଆପଣମାନେ ଜାଣିଛନ୍ତି, ସେ ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇ ଆସିଛନ୍ତି। ତେଣୁ ମୋତେ ଯେ ଦ୍ୱିତୀୟବାର ଭଦ୍ରକ ଲୋକସଭା ଯେଉଁ ସଂସଦୀୟ କ୍ଷେତ୍ରରେ ମୋତେ ଦ୍ୱିତୀୟବାର ଲୋକମାନଙ୍କର ସେବା କରିବା ପାଇଁ ସୁଯୋଗ ଦେଇଥିବାରୁ, ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ଖୁସିର ମାହୋଲ ଅଛି। ଏବେ ରାଜନୀତି ମଇଦାନରେ ଆପଣ ଓହ୍ଲାଇବେ ଏବଂ ବିରୋଧୀଙ୍କୁ କାଉଣ୍ଟର କରିବା ପାଇଁ କିଛି ରଣନୀତି ପ୍ରସ୍ତୁତ କରିଛନ୍ତି କି ଆପଣ?
ବିଜୁ ଜନତା ଦଳ ସବୁବେଳେ ଲୋକମାନଙ୍କ ପାଖରେ ଅଛି। ବିଗତ 5 ବର୍ଷରେ ଅନେକ କାମ ଆମେ କରିଛୁ। ଯେ ମୋ ସ୍ୱାମୀ ଅଛନ୍ତି ମୁକ୍ତିକାନ୍ତ ମଣ୍ଡଳ, ସେ ଜଣେ ବିଜୁ ଜନତା ଦଳର ଦୃଢ଼ ସଂଗଠକ। ତେଣୁ ଆମେ ଲୋକମାନଙ୍କ ପାଖକୁ ଯାଇଛୁ ଯେ ବିଗତ 5 ବର୍ଷ ମଧ୍ୟରେ ଭଦ୍ରକ ସଂସଦୀୟ କ୍ଷେତ୍ରରେ ଯେତେ ସମସ୍ୟା ରହିଛି ନେଇ ସଂସଦ ଭବନରେ ଉପସ୍ଥାପନ କରିଛି, ଅନେକ କ୍ୱେଶ୍ଚନ୍ ମଧ୍ୟ ଉପସ୍ଥାପନ କରିଛି। ତେଣୁ ନିଶ୍ଚିତ ଭାବରେ ମୁଁ ଆଶା ରଖିଛି ଯେ ଲୋକମାନଙ୍କ ଆଶୀର୍ବାଦ ନେଇ ମୁଁ ଆଗକୁ ବଢ଼ିବି ଏବଂ ଭଦ୍ରକ ସଂସଦୀୟ କ୍ଷେତ୍ରରେ ବା ଭଦ୍ରକ ନିର୍ବାଚନ ମଣ୍ଡଳୀରେ ସମସ୍ତ ବିଧାୟକ ବିଜୁ ଜନତା ଦଳର ଜୟଯୁକ୍ତ ହେବେ ଏବଂ ଲୋକଙ୍କର ଯେଉଁ ଆସ୍ଥା ରହିଛି ମୋ ଉପରେ, ନିଶ୍ଚିତ ଭାବରେ ଯେଉଁ ଅଧୁରା କାମ ରହିଛି, ମୁଁ ସେ ଅଧୁରା କାମକୁ ସମ୍ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବି।
ତେବେ ବିଶ୍ୱାସ ଥିଲା ମ୍ୟାଡ଼ାମ୍, ଆପଣଙ୍କ ଉପରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ଆସ୍ଥା ପ୍ରକଟ କରିବେ, ପୁଣି ଥରେ ଆପଣଙ୍କ ନାଁ ଘୋଷଣା କରିବେ, ଆପଣ ଲୋକଙ୍କ ପାଖରେ ଯେଉଁ ବିଗତ ଦିନରେ ଅନେକ କାମ ଅଧୁରା କାମ ରହିଯାଇଛି ତାକୁ ପୂରଣ କରିବା ପାଇଁ ପୁଣି ଥରେ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ସୁଯୋଗ ଦେବେ ବୋଲି?
ଆପଣମାନେ ଜାଣିଛନ୍ତି, ପ୍ରିୟ ମୁଖ୍ୟମନ୍ତ୍ରୀ ଯେ ପଞ୍ଚାୟତ କ୍ଷେତ୍ରରେ ମଧ୍ୟ ଯେ 50% ମହିଳାଙ୍କୁ ମଧ୍ୟ ସେ ସୁଯୋଗ ଦେଉଛନ୍ତି ରାଜନୀତି କ୍ଷେତ୍ରରେ ଏବଂ ସଂସଦୀୟ କ୍ଷେତ୍ରରେ ସେ 33 ଭାଗ ମହିଳାଙ୍କୁ ମଧ୍ୟ ସୁଯୋଗ ଦେଉଛନ୍ତି। ନିଶ୍ଚିତ ଭାବରେ ମୋର ଆସ୍ଥା ଥିଲା ଯେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ମୋ ଉପରେ ଆଶୀର୍ବାଦ କରିବେ ଏବଂ ଯେଉଁ ଲୋକମାନଙ୍କର ଆଶୀର୍ବାଦ ରହିଛି, ତେଣୁ ଲୋକମାନଙ୍କର ଆଶୀର୍ବାଦକୁ ନେଇ ମୁଁ ନିଶ୍ଚିତ ଭାବରେ ଆଗକୁ ବଢ଼ିବି ବୋଲି ମୁଁ ଚେଷ୍ଟା କରିବି।
ତେବେ କ'ଣ ସ୍ୱପ୍ନ ଦେଖିଛନ୍ତି ନିଜ ସଂସଦୀୟ କ୍ଷେତ୍ର ପାଇଁ? କାରଣ ସବୁବେଳେ ଯେତେବେଳେ ଆପଣ ନିର୍ବାଚନକୁ ଯିବେ, ଲୋକମାନେ ଅନେକ ପ୍ରଶ୍ନ ଲୋକମାନଙ୍କ ମନରେ ଥାଏ, ଉଙ୍କି ମାରୁଥାଏ, ସେ ପ୍ରଶ୍ନ ଉତ୍ତରକୁ ଆପଣ ରଖିବାକୁ ପଡ଼ିବ। ତେଣୁ ଏମିତି କି ସ୍ୱପ୍ନ ରଖିଛନ୍ତି କି ଭଦ୍ରକକୁ ଆଗାମୀ ଦିନେ ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ, ଦିଲ୍ଲୀ ଦରବାରରେ ଭଦ୍ରକର ଅନେକ କାମ ଯେଉଁ ଅଧୁରା କାମ ରହିଛି ତାକୁ ଉପସ୍ଥାପନା କରିବା ପାଇଁ କିଛି ସ୍ୱପ୍ନ ରଖିଛନ୍ତି କି, ସ୍ୱପ୍ନ ଦେଖିଛନ୍ତି କି?
ମୁଁ ମଧ୍ୟ ଆପଣମାନେ ଜାଣିଥିବେ ଯେ ପ୍ରତି ସଂସଦୀୟ ଅଧିବେଶନରେ ଭଦ୍ରକ ସମସ୍ୟାକୁ ନେଇ ମୁଁ ସଂସଦ ଭବନରେ ଉପସ୍ଥାପନ କରେ ଏବଂ ବିଭିନ୍ନ ମନ୍ତ୍ରୀଙ୍କୁ ଦେଖା କରି ଭଦ୍ରକ ସମସ୍ୟା ବିଷୟରେ ମୁଁ ଜଣାଏ। ତେଣୁ ନିଶ୍ଚିତ ଭାବରେ ଲୋକମାନଙ୍କର ଯାହା ସମସ୍ୟା ରହିଛି, ଯେଉଁ କୋଷ୍ଟାଲ କେନାଲ କୁହନ୍ତୁ ବା ରେଲୱେ କ୍ଷେତ୍ରରେ କୁହନ୍ତୁ ବା NHI କ୍ଷେତ୍ରରେ ଏସବୁ ରାସ୍ତା ବା ଫ୍ଲାଏ ଓଭର ବ୍ରିଜ୍, ସେସବୁ କାମ ମଧ୍ୟ ହାତକୁ ନିଆଯାଇଛି। ତେଣୁ ଆହୁରି ମଧ୍ୟ ଅଧୁରା କାମ କେତେ ରହିଯାଇଛି। ତେଣୁ ଲୋକମାନଙ୍କର ଯାହା ସମସ୍ୟା ରହିଛି, ସେ ସମସ୍ୟା ସହିତ ମୁଁ ଯୋଡ଼ି ହେଇ ନିଶ୍ଚିତ ଭାବରେ ରହିବି ଏବଂ ଲୋକମାନଙ୍କର ଯେଉଁ ମୋ ଯେଉଁ ସଂସଦୀୟ କ୍ଷେତ୍ରରେ ଏକ ଭାଇଚାରାର ସହର, ତେଣୁ ଲୋକମାନଙ୍କର ଆଶୀର୍ବାଦ ନେଇ ବା ଲୋକମାନଙ୍କ ସମସ୍ୟାକୁ ନେଇ ମୁଁ ନିଶ୍ଚିତ ଭାବରେ ଆଗକୁ ଯେଉଁ ଅଧୁରା କାମ ରହିଛି, ସେ ଅଧୁରା କାମକୁ ପୁରା କରିବା ପାଇଁ ଚେଷ୍ଟା କରିବି।
ବିରୋଧୀମାନଙ୍କୁ କେମିତି କାଉଣ୍ଟର କରିବେ? କାରଣ ଦ୍ୱିତୀୟ ଥର ଆପଣ ଲଢ଼ୁଛନ୍ତି, ଗୋଟେ ଅଭିଜ୍ଞତା ହେଇସାରିଥିବ, କିନ୍ତୁ ଏଥର ମଧ୍ୟ ଲାଗୁଛି ସହଜ ହେବ ବୋଧେ ବିରୋଧୀମାନଙ୍କୁ କାଉଣ୍ଟର କରିବା ପୂର୍ବ ଅପେକ୍ଷା।
ଯେଉଁ ପ୍ରଥମ ଥର ମୁଖ୍ୟମନ୍ତ୍ରୀ ଯେତେବେଳେ ମୋ ଉପରେ ଆସ୍ଥା ପ୍ରକଟ କଲେ, ମୁଁ ଜଣେ ସାଧାରଣ ଗୃହିଣୀ ଥିଲି। ମୋ ସ୍ୱାମୀ ଅଛନ୍ତି ଯେ ବିଜୁ ଜନତା ଦଳର, ସିଏ ମଧ୍ୟ MLA ଥିଲେ ଧାମନଗରର। ତେଣୁ ସେ ତାଙ୍କ ସହଯୋଗରେ ଏବଂ ମୁଁ ମଧ୍ୟ ଜଣେ ଗୃହିଣୀ ହେଲେ ମଧ୍ୟ ମୁଁ ଲୋକମାନଙ୍କ ପାଖକୁ ଯାଇଛି। 5 ବର୍ଷ ମୁଁ ମଧ୍ୟ ଲୋକଙ୍କ ସହିତ ରହିଛି ଏବଂ ଯେଉଁ ଭଦ୍ରକର ସମସ୍ୟାକୁ ନେଇ ଉପସ୍ଥାପନ କରିଛି। ନିଶ୍ଚିତ ଭାବରେ ଲୋକମାନଙ୍କର ଆଶୀର୍ବାଦ ରହିଛି, ଆଗାମୀ ଦିନରେ ମଧ୍ୟ ଆଶୀର୍ବାଦ ରହିବ ବୋଲି ମୋର ବିଶ୍ୱାସ ରହିଛି।